Reporters Today, Odisha's fastest growing web news channel.
ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଆଜି ନିଶ୍ଚିନ୍ତକୋଇଲିରେ ଏକ ପଦଯାତ୍ରାରେ ଯୋଗଦେବା ଅବସରରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଡିସେମ୍ବର 24 ତାରିଖ ଦିନ ଓଡ଼ିଶା ଆସିବେ। ସେ ଖୋର୍ଦ୍ଧାରେ ଏକ ବିଶାଳ ଜନସମାବେଶରେ ଯୋଗଦେବେ। ଏନେଇ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ମୋଦି ଆଗରୁ ବହୁବାର ଆସିଲେଣି, ନୂଆ କରି ଆସୁନାହାନ୍ତି। ମୋଦି ଏବଂ ରାହୁଲ ଗାନ୍ଧୀ ଯିଏ ବି ଆସିଲେ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେ ସବୁବେଳେ ଓଡ଼ିଶାକୁ ଅଣଦେଖା କରିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ନୂଆ କରିକି ଆସୁନାହାନ୍ତି, ଏଇ ଭିତରେ ବହୁବାର ଆସିସାରିଲେଣି। ଏବଂ ରାହୁଲ ଗାନ୍ଧୀ ମାନ୍ୟବର ସାଂସଦ, କଂଗ୍ରେସ ପାର୍ଟିର ସଭାପତି, ତାଙ୍କୁ ତ ସବୁଦିନ ଲୋକେ ଟିଭିରେ ଦେଖୁଛନ୍ତି। କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ କ'ଣ କରିଛି ଓଡ଼ିଶାବାସୀ ଜାଣନ୍ତି। ସେଇ ଦୃଷ୍ଟିରୁ ଓଡ଼ିଶାବାସୀଙ୍କ ମନକୁ ଆମେ ପାଥେୟ କରିକିରି, ଯେହେତୁ ସେ ଉଭୟ ପ୍ରଧାନମନ୍ତ୍ରୀ, ଉଭୟ ଦଳ ଭାରତବର୍ଷ ଶାସନ କଲାବେଳେ ଓଡ଼ିଶା ପ୍ରତି ଅନ୍ୟାୟ କରିଥିବା ହେତୁ ଆମେ ତାଙ୍କଠୁ ସମଦୂରତା ମେଣ୍ଟେନ୍ କରୁଛୁ। ସେମାନଙ୍କ ଆସିବାରେ ଓଡ଼ିଶାରେ କିଛି ଫରକ ପଡ଼ିବନି।
କଂଗ୍ରେସ ନେତା ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି ଯେ ମୋଦି ଖୋର୍ଦ୍ଧା ମାଟିରେ ପାଦ ରଖିଲେ ତାଙ୍କୁ ସ୍ୱାଗତ। କଂଗ୍ରେସ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେ ଯଦି ନୂଆ ଯୋଜନା ଆଣିଛନ୍ତି ତାହେଲେ ଭଲ ହୁଅନ୍ତା। ଯଦି କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଆସୁଥିବେ ଏହା ଠିକ୍ ନୁହେଁ।
ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଚାଲିଛି, ଯାହା ମେସେଜ ଆସିଲାଣି, ରାଜସ୍ଥାନରେ କଂଗ୍ରେସ ଜିତିବ, ମଧ୍ୟପ୍ରଦେଶ ଜିତିବ, ଛତିଶଗଡ଼ରେ ଜିତିବ, ତେଲେଙ୍ଗାନାରେ ଜିତିବ। ଆଉ ଗୋଟିଏ ଛୋଟିଆ ସିକିମ୍ ନା କେଉଁଠି ଗୋଟେ ହେଉଛି, ସେଠି ମିଜୋରାମରେ ସେଠି କ'ଣ ହାରିଯିବାର ବହୁତ ସମ୍ଭାବନା ଅଛି। ଚାରୋଟି ବଡ଼ ବଡ଼ ରାଜ୍ୟରେ ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ସରକାର କରିବ। ମୋଦି ଯେଉଁ ଆସୁଛନ୍ତି ଖୋର୍ଦ୍ଧା ମାଟିକି, ଆସନ୍ତୁ, ଧନ୍ୟବାଦ, କିଛି ଅସୁବିଧା ନାହିଁ। କିନ୍ତୁ କଂଗ୍ରେସର କ୍ଷତି ହେବନି ଖୋର୍ଦ୍ଧା ଜିଲ୍ଲା କିମ୍ବା ଓଡ଼ିଶାରେ, କାରଣ ମୋଦି ଯେଉଁ ଭଳିଆ ଅନପପୁଲାର ହେଇଗଲେଣି ସାରା ଭାରତବର୍ଷରେ, ବିଶ୍ୱରେ ତାଙ୍କର ଆଉ ସ୍ଥାନ ନାହିଁ। ରାଜସ୍ଥାନରେ ତାଙ୍କୁ ଲୋକ ରିଜେକ୍ଟ କରିସାରିଲେଣି, ଛତିଶଗଡ଼ରେ କରିସାରିଲେଣି, ମଧ୍ୟପ୍ରଦେଶରେ କରିସାରିଲେଣି ଏବଂ ତେଲେଙ୍ଗାନାରେ କରିସାରିଲେଣି। ସେ ପାଗଳ ଭଳିଆ ଏଇନା ବୁଲୁଛନ୍ତି, ଖାଲି ରାଗୁଛନ୍ତି, ଯୁଆଡ଼େ ଗଲେ ଚିଡ଼ୁଛନ୍ତି, ବିରକ୍ତ ହେଉଛନ୍ତି। ଖୋର୍ଦ୍ଧା ଆସିବେ, ଆସନ୍ତୁ, କିଛି ଅସୁବିଧା ନାହିଁ। ଯଦି କିଛି ନୂଆ ପ୍ରୋଜେକ୍ଟ ଆଣିବେ ତାହେଲେ ଖୋର୍ଦ୍ଧା ଆସନ୍ତୁ। ଯଦି କିଛି ପ୍ରୋଜେକ୍ଟ ନ ଆଣିକି ଗୋଟେ ନିଜର ପତିଆରା ଦେଖାଇବା ପାଇଁ ଖୋର୍ଦ୍ଧା ଆସୁଥାନ୍ତି, ତାହେଲେ ତାଙ୍କର ଯେଉଁ ଆସିବାଟା ବିଫଳ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।